ଭାବନା ଆମ ଜୀବନରେ ଅନେକ ମହତ୍ତ୍ୱ ରଖିଥାଏ।
ନମସ୍କାର, Odia vlogger Aditi ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଏପର୍ଯ୍ୟନ୍ତ ଗାଧେଇନି, time ବେଶୀ ହେଇନି, time 6ଟା ହେଇଛି। ଆଜି ମୁଁ ରାତି 3ଟାରୁ ଉଠି ପଡ଼ିଥିଲି। ତ ଇଏ ଗଲେ duty, ତ ମୁଁ ଭାବିଲି ଯାଉଛି ଫୁଲ ତୋଳିକି ନେଇ ଆସିବି। ଆଉ time ବି ଦେଖିନି, ତ ଇଏ ମୋତେ କହିଲେ ରାତି 3ଟାରୁ ଉଠି କ'ଣ କରିବ ବୋଲି। ତ ଏମିତି ତ ରାତିରେ ବାର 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 ନିଦ ଭାଙ୍ଗି ହେଉଛି। ଆଉ ମୁଁ କହିଲି ଟିକେ ଯାଇ ଫୁଲ ତୋଳି ଆଣେ, ଆଉ ଉଠିଛି ଯେତେବେଳେ ଯାଉଛି ଫୁଲ ତୋଳି ଆଣି ବୋଲି। ତ ମୁଁ ଗଲି ଫୁଲ ଆଣିବା ପାଇଁ, ଆଉ ଫୁଲକୁ ଦେଖି ଏତେ ଖୁସି ହେଇଗଲି, କାରଣ ପୁଅ ତାର ସବୁବେଳେ walking ପାଇଁ ଯାଏ, ତ ସେ ନେଇ ଆସେ। ଆଉ ମୁଁ ଯେତେବେଳେ ସକାଳୁ ଉଠିଲି ସେତେବେଳେ ଝିପିରି ଝିପିରି ବର୍ଷା ଦେଉଥିଲା। ତ ମୁଁ ଗଲି ଫୁଲ ଗଛ ପାଖକୁ ଆଉ ଫୁଲ ଆଣିବା ପାଇଁ। ଛୋଟ ସା click କରିଛି, ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ବଢ଼ିଆ ଲାଗିଲା ଫୁଲ, ମାନେ ମଲ୍ଲି ଫୁଲ ରାତିରେ ଏତେ ବଢ଼ିଆ ବାସ୍ନା ଆସୁଛି, ଏତେ ବଢ଼ିଆ ବାସ୍ନା ଆସୁଛି। ଆଉ ଛିଣ୍ଡେଇବା ପାଇଁ ମୋର ବିଲକୁଲ ଇଚ୍ଛା ହେଲାନି। କିନ୍ତୁ ଏଠି ମୋ ସାଇଡ଼୍ରେ ସବୁ ଅଗଲ ବଗଲ ସବୁ south Indian ମାନେ ଅଛନ୍ତି, ସେମାନେ ତ ମୁଣ୍ଡରେ ଯେଉଁ ମାଳ କରିକି ପିନ୍ଧନ୍ତି, ବହୁତ ସାରା ଫୁଲ ଛିଡ଼େଇ ନିଅନ୍ତି। ମୁଁ ଉଠିକି ଦେଖିଲା ବେଳକୁ ନଥାଏ, କିନ୍ତୁ ପୁଅ ଯେତେବେଳେ ରାତି 4ଟାରେ ଯାଏ ସେ ନେଇକି ଯାଏ। ତ ମୁଁ ଦେଖେଇଛି କେତେ ସୁନ୍ଦର ଲାଗୁଛି। ଯେମିତି ରାତି ହେଲେ ସକାଳ ପାଇଁ ଆମେ ଯେମିତି ଆଶା କରୁଛେ କାଲି ସକାଳ ଗୋଟେ କିଛି ନୂଆ ଉମିଦ ଆମ ପାଇଁ ନେଇକି ଆସିବ, କିଛି ଗୋଟେ ନୂଆ ଆଶା ନେଇକି ଆସିବ ବୋଲିକି, ସେଇ ଆଶା ରଖିକି ଆମେ ରାତିରେ ଶୋଉଛେ। କିନ୍ତୁ ଭଗବାନ ଆମକୁ ଯେଉଁ ନୂଆ ସକାଳ ଦେଖାଉଛନ୍ତି, ସେଇଟା ହେଉଛି ଆମ ପାଇଁ ସବୁଠୁ ବହୁତ ବଡ଼ କଥା ଆଉ ବଡ଼ ଖୁସିର କଥା। କାହିଁକି ନା ଆମେ ନିଜେ ବି ଜାଣିନେ କାଲି ସକାଳ ଆମ ପାଇଁ କ'ଣ ହେବ କି କାଲି ସକାଳ ଆସିବକି ନାହିଁ। ତେଣୁକରି ସମସ୍ତେ ସମସ୍ତଙ୍କୁ help କରିବା କଥା ଆଉ କାହା ମନରେ ଦୁଃଖ ଦେବା କଥା ନୁହେଁ, ମାନେ helping nature ରହିବା କଥା। ତ ଯେମିତି କୋଭିଡ଼-19 ହେବ ବୋଲି କେହି ଆଶା ହିଁ କରିନଥିଲେ, କେହି କେବେ ସ୍ୱପ୍ନରେ ଭାବିନଥିବେ, ଦୂର ଦୂର ପର୍ଯ୍ୟନ୍ତ ବି ଆଶା ନଥିଲା କି କେହି ଭାବିନଥିବେ। କିନ୍ତୁ ରାତି ପାହିଲା ବେଳକୁ lockdown, March 20 lockdown. ତ ସେଇଟା ମାନେ ମୁଁ ତ କେବେ ଜାଣିନଥିଲି lockdown କ'ଣ ବୋଲି, କେମିତି କ'ଣ, କିଏ ଜାଣିଥିବେ May ବି, ମୁଁ ଜାଣିନଥିଲି। ତ ସେଇଟା ମୁଁ ଭାବିଲି, ଆସିଲି, ପୁରା silent ଥିଲା ଘର। ତ ବସିକି ଭାବିଲି ସତ କଥା, କାଲିର ସକାଳ କିଏ ବା ଦେଖିଛି। ତେଣୁକରି ସମସ୍ତେ ମିଳିମିଶି ରହିବା ଦରକାର। ତ ମୁଁ ଏବେ ଗାଧେଇନି, ଆଉ ଯିବି ଏବେ ଗାଧେଇବି। କପଡ଼ା ସବୁ ଧୋଇ ଦେଇଛି, ଏବେ ଯାଉଛି। ବର୍ଷା ତ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବାହାରେ ଆଜି କପଡ଼ା ଶୁଖି ପାରିବନି, ଘର ଭିତରେ ସବୁ କପଡ଼ା ପକେଇବି। ଯେତିକି ହେବ କପଡ଼ା, ସବୁ କପଡ଼ା ମୁଁ ପକେଇବି, step by step କରିକି ପକେଇବି ରୁମ୍ରେ। ତ ଆଜି ବ୍ରେକଫାଷ୍ଟରେ ବନେଇବି, କାଲି ରାତିରେ ଘୁଗୁନି ବନେଇଥିଲି, ଘୁଗୁନି ଅଛି। ତ ଆଜି ଦେଖିଲି ପାଗଟା ବର୍ଷା ହେଇଛି, ତ chaat ବହୁତ ଦିନ ହେଲା ବନେଇ ନଥିଲି। ତ ଯାଉଛି ଏବେ ସେଇ ଘୁଗୁନିଟା ଅଛି, ତାକୁ chaat ବନେଇଦେବି, ତ ଆସାନ ହେବ, ଜଲ୍ଦି ବି ହେଇଯିବ। ଆଉ କାକୁଡ଼ି ବଗେରା ସବୁ ଅଛି, ଯାହା ଘୁଗୁନି ପାଇଁ ସବୁ ଦରକାର ଅଛି। ତ ଗାଧେଇ ସାରିଲା ପରେ ସେଇଟା ଯାଉଛି କରିବି। ଯାହା କାମ ଅଛି ଠାକୁର ପୂଜା ବଗେରା ସବୁ ସାରିକି କରିବି। ଆଉ ପୁଅ ବି ଆଜି walking ଯାଇପାରିଲାନି, ସେ ଟିକେ ଶୋଇଛି। ତ ଆଜିକାର ପାଗ ଆପଣମାନେ ଦେଖନ୍ତୁ। ବର୍ଷା ହେଉଛି, ଆଉ ବର୍ଷାରେ chaat ଖାଇବା ପାଇଁ ବି ଭଲ ଲାଗିବ, ଗରମ ହେଲେ ବିଲକୁଲ ଭଲ ଲାଗିବନି। ତ ଚାଲନ୍ତୁ, ମୁଁ ଏବେ ଆଗେ କପଡ଼ା ଶୁଖେଇଦେବି, ତାପରେ ଯାଇକି ଗାଧୋଇବା ପାଇଁ ଯିବି।
ଏବେ ଯେଉଁ ଫୁଲ ଗଛ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ରାତି 3ଟାରେ ମୁଁ ଉଠିକି ଯାଇଥିଲି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ହେଇଛି, ଖିଲଖିଲାସା ଫୁଲ ହେଇଛି ଆଉ ପୁରା ମାନେ ଭରପୁର ଫୁଲ ହେଇଛି। ତ ଫୁଲ ଦେଖିକି ମୋର ବିଲକୁଲ ବି ଇଚ୍ଛା ହେଲାନି ଫୁଲ ଛିଡ଼େଇକି ଆଣିବା ପାଇଁ। ଆଉ ଏଇ ଦେଖିପାରୁଥିବେ, ମୁଁ ହାତ ମାରିକି ଆପଣମାନଙ୍କୁ ଦେଖାଉଛି, ଗୋଟେ ଗୋଟେ ଗଛରେ ଏତେ ସାରା ଫୁଲ ହେଇଛି ଯେ ଆପଣମାନେ ଦେଖିକି ରହିଯିବେ, ଏତେ ସୁନ୍ଦର ଫୁଲ ହେଇଥିଲା। ତ ମୁଁ ଆଗେ ଗାଧୋଇବା ପୂର୍ବରୁ ସବୁ କପଡ଼ା ଧୋଇ ଦେଇଥିଲି। ଆଉ ବାହାରେ ତ ବର୍ଷା ହେଉଛି, ତ ସେଥିପାଇଁ ମୋ ରୁମ୍ରେ ଏମିତି ଆଗେ ମୁଁ ମାନେ ଛୁଆର କପଡ଼ା ଆଗେ ଶୁଖେଇଦେବି, ତାପରେ ଏମିତି step by step କରିକି ସବୁ କପଡ଼ା ଶୁଖେଇବି। ଆଉ ଦିନ ସାରା ହିଁ ଏମିତି ମାନେ କପଡ଼ା ଶୁଖେଇବାରେ ହିଁ time ମୋର ଯାଉଛି, ଏତେ ସାରା କପଡ଼ା ହେଉଛି। ଆଉ ଏମିତି ଶୁଖେଇବା ପାଇଁ balcony ବଗେରା ମୋର କିଛି ନାହିଁ। ଆଉ ଯେଉଁ gallery ଅଛି, ଗ୍ୟାଲେରୀରେ ଜୋତା stand ବଗେରା ରହିଛି, ସେଥିପାଇଁ ମୁଁ କପଡ଼ା ଏତେଟା ଆଉ ଶୁଖାଏନି। ତ ଚାଲନ୍ତୁ, ମୁଁ ଗାଧେଇ ପାଧେଇ ଆସିଯାଇଛି ଆଉ ଏବେ ଯାଉଛି ମାନେ 2ଟା ଫୁଲ ଆଣିବି। ଆଉ ଏଠି ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି, ଆଉ ଛୁଆମାନେ ବି ଛତା ଧରିକି ଆସୁଛନ୍ତି।
ଗାଧେଇ ପାଧେଇ ପୂଜା ସାରିକି ଆସିଲି। ଏବେ ଟିକେ ଯାଇଥିଲି ଫୁଲ 2ଟା ଆଣିଲି। ଏଇ ଫୁଲ table ଉପରେ ରଖିବି, ତ ବହୁତ ବଢ଼ିଆ ବାସ୍ନା ଆସେ। ଆଗରୁ ବି ଯେତେବେଳେ ବହୁତ ସାରା ଫୁଲ ହୁଏ, ମୁଁ 2ଟା ଆଣେ, fridge ଉପରେ ରଖିଦିଏ, 2ଟା ବେଡ଼ରୁମ୍ରେ ରଖିଦିଏ ଏମିତି। ତ ଏବେ କିଛି ଦିନ ହେଲା ଆଣୁନଥିଲି, କିନ୍ତୁ ଆଜି ଯାଇକି ଆଣିଲି 2ଟା ଫୁଲ। ଆଉ ଯେତିକି ଫୁଲ ମୁଁ ନେଇକି ଆସିଥିଲି କାଲି ପୂଜା କରିଦେଲି।
ସରି, ଆଜି ସକାଳେ ଯାହା ଆଣିଥିଲି ପୂଜା କରିଦେଲି। ଆଉ ଏବେ ହିଁ ଦୁଇଟା ଫୁଲ ନେଇକି ଆସିଛି। ଚାହା ବସେଇ ଦେଇକି ଯାଇଥିଲି, ତ ବର୍ଷା ପକେଇଲା, ପୁରା ଟିକେ ଓଦା ବି ହେଇଗଲି ମୁଁ। ଆଉ କାଲି ଏଇ ଡ୍ରେସ୍ଟା ମୁଁ ଯେଉଁ fitting କରୁଥିଲି, ଏଇ ଡ୍ରେସ୍ଟା ଆଉ ଏଇ ଯେଉଁ design ବି ଦେଖୁଛନ୍ତି, ଏ design ମୁଁ ନିଜେ ବନେଇଛି। ଆଉ ଯେତିକି ସାରା ବି dress ମୁଁ ପିନ୍ଧିବି କି ଯାହା କରିବି, ଯାହା ବି design ଦେଖିବେ, ସବୁ ମୁଁ ନିଜେ ବନେଇଛି। ଆଉ ଏଇଟା ବି bail ହାତ ବନେଇଛି, ବହୁତ ଦିନ ହେଇଗଲାଣି ଏଇଟା। ଆଉ ଜଣେ ଏଇଟା Sambalpuri କପଡ଼ା ଜଣଙ୍କ ହାତରେ ମୁଁ ମଗେଇଥିଲି। ସମ୍ବଲପୁରରେ ଜଣେ staff ଥିଲେ, ଏଇଠି ରହୁଥିଲେ, ମୋ ପଡ଼ୋଶୀ ଥିଲେ, ତ ତାଙ୍କ ହାତରେ ମଗେଇଥିଲି। ଆଉ ତ ସେ ଆଣିଦେଇଥିଲେ, ବହୁତ ଦିନ ହେଲାଣି ଆଉ ଏଇ design. ଆଉ ମୋତେ ଟିକେ deep ଗଳା ପିନ୍ଧିବା ପାଇଁ ଭଲ ଲାଗେନି, କିନ୍ତୁ ଏଇଟା ଟିକେ deep ହେଲେ ବି ଭଲ ଲାଗିବ, ଆଉ ଏଇଟା ଆହୁରି ଟିକେ ଉପରକୁ ଏମିତି ରହିଲେ ବି ଭଲ ଲାଗିବ। ତ ଚାଲନ୍ତୁ, ଚା ବି ମରିଯିବ, ଚା ଟିକେ ପିଇବା, ତାପରେ କାମରେ ଲାଗିଯିବା। ତ କାମରେ କ'ଣ ବନେଇବି? ଏବେ ତ chaat ବନେଇବି, ଏବେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, କାଲିକାର ଘୁଗୁନି ଅଛି, ସେଥିପାଇଁ ମୁଁ ଟିକେ ଏପଟ ସେପଟ ହେଉଛି ଏବେ। ଆଉ ବର୍ଷା ବି ଜୋରରେ ଦେଉଛି। ତ ଚାହା ବି ମୋର ବସେଇଛି, ଇଏ ଚାହା ବି ମୋର ହେଇଗଲାଣି। ଆଉ ଏଇଟା ମୁଁ ପରେ ଦେଖେଇବି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, କାଲି ରାତିରେ ଘୁଗୁନି କରିଥିଲି, ଘୁଗୁନି ଅଛି। ଆଉ ଏ ଦହି ବସେଇଥିଲି କାଲି ରାତିରୁ। ସସ୍ପେନରେ ମୋର ବହୁତ ସୁନ୍ଦର ଦହି ବସେଇ, ଦେଖିପାରୁଥିବେ ଦହି। ତ ଦହି ବି ବସେଇଛି। ତ ଚାଲନ୍ତୁ ଚାହା ପିଇବା, ତାପରେ breakfast ଖାଇବା। ଆଉ ଲଞ୍ଚରେ ଆଜି ଗୋଟେ ବଢ଼ିଆ ସୁନ୍ଦର ସା recipe ଆପଣମାନଙ୍କ ସହିତ share କରିବି।
ମୁଁ launch recipe ଆପଣମାନଙ୍କ ସହିତ share କରୁଛି। ଲଞ୍ଚରେ ବୋଇତାଳୁ ଫୁଲର ବଡ଼ା, ବାଇଗଣ ଭଜା, ଡାଲମା ଆଉ ପାଇନାପଲ୍ର ଚଟଣି ବନେଇବି, ଯେଉଁଟାକି ଆପଣମାନଙ୍କ ସହିତ share କରିବି। ଆଉ ପାଇନାପଲ୍ର ଚଟଣି କୁହନ୍ତୁ ବି ଖଟା କୁହନ୍ତୁ, ଯାହା ବି କୁହନ୍ତୁ, ମାନେ ବାହାଘର ବଗେରା ଫଙ୍କସନ୍ରେ ବନାଯାଏ ଆଉ ବହୁତ tasty ବନେ, ବହୁତ yummy ବନେ। ଦେଖନ୍ତୁ, ବୋଇତାଳୁ ଫୁଲ ଆଳୁର ଭଜା ମୋର ହେଇଯାଇଛି, ଯେଉଁଟା ବଡ଼ା କୁହନ୍ତି। ଆଉ ଗୋଲ ଗୋଲ ବାଇଗଣ ଭଜା ମୁଁ କରିଛି। ଏବେ ପାଇନାପଲ୍ର ଖଟା ବନାଉଛି। ତ ସେଥିରେ ଟିକେ ତେଲ ଦେଇଥିଲି ଆଉ ଫୁଟଣ ଏବେ ଫୁଟେଇଛି ଆଉ ଶୁଖିଲା ଲଙ୍କାକୁ ଏମିତି ତିନି ଟୁକୁଡ଼ା କରିକି
Pinaple ନେଇଛି, କାଟିକି ବଡ଼ ବଡ଼ piece କରିନେଇଛି। ଆପଣ ଯଦି ତାକୁ ଗ୍ରେଟେଡ଼ କରିବା ପାଇଁ ଚାହିଁବେ, ଗ୍ରେଟେଡ଼ କରିପାରିବା। ଆଉ ଏ Pinaple ବହୁତ ମିଠା। Pinaple ହାଲକା fry ହେଇଗଲାଣି, ତ ଏଥିରେ ଟିକେ ଲୁଣ ଦେବା, ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେବେ। ପାଣି ଗୋଟେ glass ଦେଲି, ଛୋଟ ଗ୍ଲାସରେ ଗୋଟେ glass ପାଣି ଦେଲି। ତାପରେ ମୁଁ ଗୁଡ଼ ନେଇଛି, ତ ଆପଣ ଚିନି ବି ଦେଇପାରିବେ। ମୁଁ ଅଳ୍ପ ଗୁଡ଼ ଦେଇଛି, କାରଣ Pinaple ଟିକେ ବି ଖଟା ନାହିଁ, ପୁରା ମିଠା ଅଛି, ତ ମୁଁ ଅଳ୍ପ ଗୁଡ଼ ଦେଇଛି। 10ରୁ 15 minute ମୁଁ ଆକୁ cover କରିଦେଲି। Pinaple ଆମର ଭଲସେ ସିଝିଗଲାଣି। ଲାଷ୍ଟରେ ଲେମ୍ବୁ ଦେବା ଆଉ ଲେମ୍ବୁ ଦେଇକି 1ରୁ 2 second ପୁରା ଆପଣ ତାକୁ ଫୁଟେଇ ଦେଇକି ବନ୍ଦ କରିଦେବେ, ବେଶୀ ସମୟ ଫୁଟେଇବେନି। ତ ଆଜି ଲଞ୍ଚରେ ମୋର ହେଇଛି ଡାଲମା ହେଇଛି, ଡାଲମା କରିଛି ଆଉ ବୋଇତାଳୁ ଫୁଲ ଆଳୁର ତାକୁ ଗୋଟେ ବଡ଼ା କରିଛି, ବାଇଗଣ ଭଜା କରିଛି, ଆଉ ଗୋଟେ ଛୋଟ ଆଳୁଟେ ସିଝେଇଥିଲି ପୁଅ ପାଇଁ, ସେ ବାଇଗଣ ଖାଏନି ସେଥିପାଇଁ। ତ ଆଜିର launch ମୋର finish. Friends, good evening. ଆଉ ଏବେ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି 6:20। ତ ଇଏ ଏବେ ମାର୍କେଟରୁ ଆସିଲେ, ତ ଦେଖିଲେ ତାଙ୍କର ସବୁ mobile ଫୋବାଇଲ, purse ଯାହା ବି ନେଇକି ଯାଇଥିଲେ, ତାକୁ ସବୁ ଆଣିକି sanitise କଲେ। ଆଉ ଆମର gate ପାଖରୁ ହିଁ sanitise ହେଇକି ଆସେ। ଆଉ କାଫି ସାରା ଜିନିଷ ମୋ ଘରେ ବି ସରିଯାଇଥିଲା, ଏ ଯେଉଁ grocery items. ତାପରେ ଛୁଆର pant shirt ଦେଖିଲେ, half pant shirt ଟିକେ ନେଇକି ଆସିଲେ। ପୁଅର ଥିଲା ଜୋତା ଆଣିବା ପାଇଁ, morning walk ପାଇଁ ଯାଉଛି, sports shoes ତାର ବି ତାର ନେଇକି ଆସିଲେ, ଅଟା ବଗେରା ଏମିତି ସବୁ ମୁଁ ଦେଖେଇବି, କିନ୍ତୁ ଆଜିକା ବ୍ଲଗ୍ରେ ଯାଇପାରିବିନି ମୁଁ ଭାବୁଛି, କାରଣ ଏଗୁଡ଼ାକୁ ମୁଁ ବି ଟିକେ ତାକୁ ଭଲସେ ଆଉ ଟିକେ sanitise ବି କରିବି। ଏଠି ତ spray ହେଇକି ଆସେ ଫିର୍ ବି। ଆଉ ଏଇଠି ଦେଖିବେ, ପୁଅର bath tub ଗୋଟେ ନେଇକି ଆସିଛନ୍ତି। ଏଥିରେ ସବୁ ସାମାନ ଅଛି, ମୁଁ କାଲି ଆପଣମାନଙ୍କ ସହିତ share କରିବି। ଆଉ ଏଇଠି ଦେଖନ୍ତୁ, ଏଥିରେ ସବୁ grocery item ଅଛି, ମାଛ ଅଛି, ମାଛଟା Singh ପାଖରେ ରଖିଦେଇଛନ୍ତି।
gas stove
ଦେଖନ୍ତୁ, ମୁଁ ରାତିରେ ପୁରା କାମ କରିସାରିଲା ପରେ kitchen counter, gas stove ସବୁ ସଫା କରିନିଏ ଆଉ Singh area ବି ମୁଁ ସଫା କରିଦେଇଛି। Try କରିବେ ଆଉ ମୁଁ ଆଶା କରୁଛି ମୋ recipe ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ନିଦରେ ମୋ ଆଖିଟା ବନ୍ଦ ହେଇଯାଉଛି, ଦେଖିପାରୁଥିବେ, ନିଦ ବି ଲାଗିଲାଣି କାଫି। ତ recipe try କରିବେ ଆଉ ଆପଣମାନଙ୍କର comments ନିଶ୍ଚିନ୍ତ ମୋ ସହିତ share କରିବେ। ଆଉ like କରନ୍ତୁ, ମୋ ଭିଡ଼ିଓକୁ like କରନ୍ତୁ, share କରନ୍ତୁ, comments ଦେବା ପାଇଁ ଭୁଲନ୍ତୁନି। ଆଉ ମୋ ଚ୍ୟାନେଲକୁ please subscribe କରନ୍ତୁ।
ତ ମୋତେ grow କରିବା ପାଇଁ ଆପଣମାନଙ୍କର help ଦରକାର, ଆଉ ଆପଣମାନଙ୍କର ବିନା ହେଲ୍ପରେ ମୁଁ grow କରିପାରିବିନି। ଆଉ ଆପଣମାନଙ୍କର ଗୋଟେ like ଆଉ comments ମୋତେ ବହୁତ motivate କରେ ଆଗକୁ ଯିବା ପାଇଁ। ଆଉ ସେଇଟା ମୁଁ ଆଶା ରଖିଛି ଆପଣମାନେ ନିଶ୍ଚିନ୍ତ ମୋତେ help କରିବେ। ଆଉ ମୁଁ ଯାହା ବି ମୋ ଯେତେଟା ବି blog ଦେଖୁଛନ୍ତି ଆପଣ, କିଛି କିଛି ନୂଆ tips ବି ଦେଖୁଛନ୍ତି, ମୁଁ କିଛି ନୂଆ କରୁଛି, repeat କିଛି ସେଇ କାମକୁ ମୁଁ ଦେଖାଉନି ବୋଲି ଭାବୁଛି। ଯଦି କିଛି repeat ଦେଖାଉଛି, ତାହେଲେ କମେଣ୍ଟସରେ ଜଣାନ୍ତୁ, ଅଲଗା କିଛି କରିବା ପାଇଁ ମୋତେ ମାନେ comments ଦିଅନ୍ତୁ ଯେ ମୁଁ ଚେଷ୍ଟା କରିବି ଅଲଗା କିଛି କରିବା ପାଇଁ। ତ ଚାଲନ୍ତୁ, ବହୁତ ବହୁତ ଭାଷଣବାଜି ହେଇଗଲା ମୋର, ତ ମୁଁ ମୋ ବ୍ଲଗ୍ଟି ଏଇଠି and କରୁଛି। ନୂଆ ବ୍ଲଗ୍ରେ ମିଶିବି, ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ହେଲ୍ଥର care ନିଅନ୍ତୁ। ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆଉ Jagannath ମାନେ କାଲିକା ସକାଳ ସମସ୍ତଙ୍କ ପାଇଁ ସୁଖମୟ ଆଣିଦିଅନ୍ତୁ, ଆଉ କିଛି ନୂଆ ଆଣିକି ଆସନ୍ତୁ। ତ ରହିଲି, bye bye.